ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଏୟାରଟେଲର eKYC, Aadhaar based eKYC କାହିଁକି ବନ୍ଦ ହେଇଯାଇଛି, ଯଦି ଆପଣଙ୍କର ଏଲପିଜିର ସବସିଡି ଆପଣଙ୍କ ବ୍ୟାଙ୍କ ଖାତାକୁ ଠିକ ସମୟରେ ଆସିପାରୁନାହିଁ, ତ ତାର କଣ କାରଣ ହେଇପାରେ ଜାଣିବା ପାଇଁ ଏ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାଙ୍ଗ ଅଖିଲ ପଟ୍ଟନାୟକ, ଆପଣମାନେ ଦେଖୁଛନ୍ତି ଅଖିଲ ଭାଇ ଟେକ୍ନିକାଲ। ତ ଆଧାର କେୱାଇସି ନେଇ ଗୋଟେ ବହୁତ ଚାଞ୍ଚଲ୍ୟକର ଖବର କାଲି ମାର୍କେଟକୁ ଆସିଛି, ଯୋଉ ଖବର ଆପଣମାନେ ନିହାତି ଜାଣିବା ଦରକାର। ଆଧାର ଇ କେୱାଇସି ର ମିସୟୁଜ ହେଉଛି। ମିସୟୁଜ ଯୋଗୁଁ କାଲି ଉଡାଇ, ଉଡାଇ ମାନେ ହେଉଛି Unique Identification Authority of India, ଯିଏକି ଆଧାର ବେସ୍ କାମକୁ ପୁରା ନିଜ ହାତରେ ରଖିଛି, ଆଧାର ଯାହା ହାତରେ ଅଛି, ଉଡାଇ କାଲି ଇସ୍ୟୁ କରିଛି ଟେମ୍ପରାରୀ ସସ୍ପେନସନ। ଟେମ୍ପରାରୀ ସସ୍ପେନସନ ମାନେ ଉଡାଇ ଏୟାରଟେଲକୁ ସସ୍ପେଣ୍ଡ କରିଦେଇଛି। ସିଏ ବର୍ତ୍ତମାନ ଆଉ ଇ କେୱାଇସି କରିପାରିବ ନାହିଁ। ତାର ଯୋଉ ପେମେଣ୍ଟ ବ୍ୟାଙ୍କ ଖୋଲିଥିଲା, ସେ ବ୍ୟାଙ୍କରେ ମଧ୍ୟ କୌଣସି କଷ୍ଟମରକୁ ଆଡ କରିବା ପାଇଁ ସେ ଆଧାରର ଲିଙ୍କ ଇ କେୱାଇସି ଥ୍ରୁରେ କରିପାରିବ ନାହିଁ। ଖବର କଣ? ଏ ଖବରକୁ ମୁଁ ପୁରା ଆନାଲାଇଜ କରିକି ଆପଣଙ୍କୁ କହୁଛି। ତ ଏ ଖବରରୁ ଦି ଚାରିଟା ଜିନିଷ ଆଗକୁ ଆସେ। ପ୍ରଥମ ଜିନିଷ ହେଲା ଯେ ଏଇଟା କାହିଁକି ହେଲା। ଯେତେବେଳେ ଆପଣ ଆଧାର କେୱାଇସି କରିବା ପାଇଁ ଯାଇଥିଲେ ଏୟାରଟେଲ ପାଖକୁ, ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଦେଇ ଆପଣ ଇ କେୱାଇସି କରିଥିଲେ, ତ ସିଏ ଅଟୋମେଟିକଲି ଆପଣଙ୍କ ବିନା ଅନୁରୋଧରେ କିମ୍ବା ବିନା ନଲେଜରେ ଆପଣଙ୍କ ପାଇଁ ଗୋଟେ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଖୋଲି ଦେଇଥିଲା, ଯୋଉଥି ପାଇଁ ଆପଣ ରାଜି ନଥିଲେ। ଏମିତିଆ କମ୍ପ୍ଲେନ ଆଣିଛନ୍ତି 25 ଲକ୍ଷ କଷ୍ଟମର। 25 ଲକ୍ଷ କଷ୍ଟମର ତାଙ୍କ ବିନା ଅନୁମତିରେ, ବିନା ନଲେଜରେ ଏୟାରଟେଲ ତାଙ୍କର ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଖୋଲି ଦେଇଛି, ଯୋଉଟା କି କଷ୍ଟମର ମାନେ କମ୍ପ୍ଲେନ କରିଥିଲେ। କମ୍ପ୍ଲେନ କରିବା ଦ୍ୱାରା ଉଡାଇକୁ ଏଇ ଷ୍ଟେପ ନେବାକୁ ପଡିଥିଲା। କଷ୍ଟମର କାହିଁକି କମ୍ପ୍ଲେନ କରିଥିଲେ? କଷ୍ଟମର କେମିତି ଜାଣିଲେ ଯଦି ମୁଁ ଅନୁମତି ଦେଇନି, ମୋ ପାଇଁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଯାଉଛି ଆଉ ତାର କୌଣସି ଇନଫର୍ମେସନ ମୋ ପାଖକୁ ଆସୁନି, ତ ମୁଁ କେମିତି ଜାଣିଲି? ତ ପ୍ରୋବ୍ଲେମ ଏଇଠି ହେଲା, ଯେତେବେଳେ ଆମ ଏଲପିଜି ର ସବସିଡି, ମାନେ ଆପଣ ଯଦି ଗ୍ୟାସ ଆଣୁଛନ୍ତି ତ ଜାଣିଥିବେ ଗ୍ୟାସ ର ସବସିଡି ବର୍ତ୍ତମାନ ଆଧାର ଦ୍ୱାରା ଲିଙ୍କ ହେଇ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସୁଛି। ତ ବ୍ୟାଙ୍କ ଖାତାକୁ ଆଧାର ସବସିଡି ଆସିଲାନି। ଏଠି ଲୋକାଲରେ ମଧ୍ୟ ଏମିତି କିଛି ପ୍ରୋବ୍ଲେମ ହେଇଥିଲା, ଯାହାଦ୍ୱାରା କିଛି ଲୋକ କମ୍ପ୍ଲେନ କରିଥିଲେ ଯେ ତାଙ୍କ ବ୍ୟାଙ୍କ ଖାତାକୁ ସବସିଡି ଆସୁନି। ତ ସେମାନେ ଯାଇଥିଲେ ଗ୍ୟାସ ସବଷ୍ଟେସନକୁ। ଗ୍ୟାସ ସବଷ୍ଟେସନରେ ଇନକ୍ୱାରି ହେଇଥିଲା ଏ ପଇସା କାହିଁକି ଆସେ। ତାପରେ ଜଣା ପଡିଲା ଯେ ସେ ପଇସା ତ ସବସିଡି ବାଲା ବ୍ୟାଙ୍କକୁ ପଠେଇ ଦେଇଛି, କିନ୍ତୁ କୋଉ ବ୍ୟାଙ୍କକୁ ଯାଇଛି? ରେଗୁଲାରଲି ଯେମିତି ଏସବିଆଇ କୁ ଆସୁଥିଲା କିମ୍ବା ଅଦର କିଛି ଆକାଉଣ୍ଟକୁ ଆସୁଥିଲା, ବର୍ତ୍ତମାନ ସେ ଆକାଉଣ୍ଟକୁ ଆସୁନି। ତ କୁଆଡେ ଯାଇଛି? ତ ପଇସା ଯାଇଛି ପେମେଣ୍ଟ ବ୍ୟାଙ୍କ ଯୋଉଟା ଖୋଲିଥିଲା ଏୟାରଟେଲ। ଏୟାରଟେଲର ପେମେଣ୍ଟ ବ୍ୟାଙ୍କରେ ଯେତେବେଳେ ଆପଣ ଇ କେୱାଇସି କରିଥିଲେ, ସେ କିଛି କଷ୍ଟମର ସେମାନଙ୍କର ଗୋଟେ ଅଟୋମେଟିକଲି ଖାତା ଖୋଲି ଯାଇଥିଲା ଆଉ ଖାତାକୁ ପଇସା ଟ୍ରାନ୍ସଫର ହେଇଯାଇଥିଲା। ତ ଲୋକମାନେ ଜାଣିନାହାନ୍ତି ସେ ପଇସା ତାଙ୍କର ସେ ଆକାଉଣ୍ଟକୁ ଯାଉଛି ଆଉ ସେ ଆକାଉଣ୍ଟକୁ ସେମାନେ କେମିତି ୟୁଜ କରିପାରିବେ, ତାର କଣ ଟର୍ମସ କଣ୍ଡିସନ ଅଛି, କିଛି ଜାଣିନାହାନ୍ତି। ତ ସେମାନେ ପୁଣି କମ୍ପ୍ଲେନ କରିଥିଲେ। ସେ କମ୍ପ୍ଲେନ ଉଠି ଯାଇ ପହଞ୍ଚିଲା ଉଡାଇ ପାଖରେ, କାରଣ ଉଡାଇ ହଉଛି ତାର ଅଥରାଇଜ। ଉଡାଇ ପାଖରେ ପହଞ୍ଚିଲା ପରେ ସେ ଷ୍ଟେପ ନେଇଛି ଯେ ତାକୁ ଟେମ୍ପରାରୀ ସସ୍ପେଣ୍ଡ କରିଦିଆଯାଇଛି। କିଛି ଦିନ ତଳେ ଉଡାଇ ଏୟାରଟେଲକୁ ରିପୋର୍ଟ ମାଗିଥିଲା, କିନ୍ତୁ ଏୟାରଟେଲ ପକ୍ଷରୁ ଯଥା ସମ୍ଭବ ଉତ୍ତର ତାଙ୍କୁ ପାଇନଥିଲେ, ସେଥିପାଇଁ ସେମାନେ ତାକୁ ସସ୍ପେଣ୍ଡ କରିଦେଇଛନ୍ତି। ତ ଏହା ତ ହେଲା ଗୋଟେ ଟପିକ। ଯେହେତୁ କଷ୍ଟମର କହିନି ଯେ ତା ବ୍ୟାଙ୍କ ଖାତାରେ ସବସିଡି ଆପଣ ତା କୋଉ ବ୍ୟାଙ୍କ ଖାତାକୁ ପଠେଇଲେ, ତ ଆପଣ ସେ ଖାତାକୁ କାହିଁକି ପଠେଇଲେ? ତ ଏଇଠି ପ୍ରୋବ୍ଲେମ ଏହା ହୁଏ ଯେ ଯେତେବେଳେ ଆପଣ ଆଧାରରେ ଲାଷ୍ଟ ଯୋଉ ବ୍ୟାଙ୍କର ଆପଣ ସବସିଡି କରିବେ, ସେଇ ବ୍ୟାଙ୍କକୁ ହିଁ ଆପଣଙ୍କ ସବସିଡି ଯିବ। ତ ଯେତେବେଳେ ଯାଏଁ ଆପଣ ଗୋଟେ ଗୋଟେ ଆଧାର ଅପଡେଟ କରୁଛନ୍ତି, ତ ଆପଣଙ୍କ ବ୍ୟାଙ୍କ ଖାତା ଅପଡେଟ କରୁଛନ୍ତି, ଆଧାର ଅନୁସାରେ ଯୋଉଟା ଆପଣଙ୍କ ଲାଷ୍ଟ ବ୍ୟାଙ୍କ ଖାତା, ସେଇଠିକୁ ଆପଣଙ୍କ ସବସିଡି ପାସ୍ ହଉଛି। ତ ଏଇଟା ହଉଛି ନୋଟର ବିଷୟ। ଆପଣମାନେ ଯଦି ଆପଣଙ୍କର ଆଧାରକୁ ଆକାଉଣ୍ଟର ଲିଙ୍କ ଆଧାର ସହିତ କରିବା ପାଇଁ ବ୍ୟାଙ୍କ ଯାଉଛନ୍ତି, ତ ଫାଷ୍ଟ ଆପଣ ମନେ ରଖିନିଅନ୍ତୁ, ଯୋଉଠି ଆପଣ ଲାଷ୍ଟ କରୁଛନ୍ତି ସେଇଠିକୁ ଆପଣଙ୍କର ସବସିଡି ଯିବ। ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, you have to give a request. ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଦେବାକୁ ପଡିବ, ସେଇ ରିକ୍ୱେଷ୍ଟ ଅନୁସାରେ ହିଁ ତାପରେ ସେଟା ଚେଞ୍ଜ ହେଇପାରିବ। ତ ବିନା ନଲେଜରେ ପଇସା ଟ୍ରାନ୍ସଫର କରୁଛ। ଏୟାରଟେଲ ସହିତ କଣ୍ଟାକ୍ଟ କରାଯାଇଥିଲା, ତ ଏୟାରଟେଲ କହିଲା ଯେ ସେ ବି ଏ ବିଷୟରେ କିଛି ଜାଣିନି, କାହିଁକି ଏମିତି ହେଇଛି, କଣ ପାଇଁ ହେଇଛି ଆଉ କିଏ ଏସବୁ ଆକାଉଣ୍ଟ ଖୋଲିଛି। ତ ସିଏ ତା ଏମ୍ପ୍ଲୟ ଆଡେ ଦୋଷ ଢାଳିବାରେ ଚାଲିଛି। ତ ଯାହା ବି ହଉ, ଆମକୁ ଗୋଟେ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଯାଏଁ ମିଳିନି, ସେ ହଉଛି ଯେ ଆମର ଆଧାର ସହିତ ଲିଙ୍କ କରିବା ଯୋଉ ସିଷ୍ଟମ ଚାଲିଛି ବର୍ତ୍ତମାନ, ସିଏ କେତେ ପର୍ଯ୍ୟନ୍ତ ଆମେ ଯୁକ୍ତିଯୁକ୍ତ, କେତେ ସିକ୍ୟୁର। ଆମେ ଇନଫର୍ମେସନ, ଯୋଉ ଇନଫର୍ମେସନ ଆମେ ଲିଙ୍କ କରୁଛେ ସବୁରେ, ବର୍ତ୍ତମାନ ଆଧାର ସହିତ ଆପଣଙ୍କୁ ଲିଙ୍କ କରିବାକୁ ପଡିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ଇନ୍ସୁରାନ୍ସ ପଲିସି, ଆପଣଙ୍କ ଜେନେରାଲ ଇନ୍ସୁରାନ୍ସ, ଆପଣଙ୍କ ସବସିଡିଜ ଆକାଉଣ୍ଟ। ଦେନ୍ ମାନେ ବର୍ତ୍ତମାନ ସେ କହିଲା ପରେ ଫେସବୁକ୍ ଆଉ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ମଧ୍ୟ ଆଧାର ସହିତ ଲିଙ୍କ କରିଦିଅନ୍ତୁ, ସେ ବି ସରିଯିବ। ତ ବହୁତ ଗୁଡ଼ିଏ ଲିଙ୍କ କରିବା ପାଇଁ କଷ୍ଟମର ଉପରେ ଲଦି ଦିଆଯାଇଛି ଆଉ ତା ଡେଡଲାଇନ ଥିଲା ଯୋଉଟା କି ଡିସେମ୍ବର 31 ତାରିଖ। ଆଉ ତା ବି ଗୋଟେ ଖୁସି ଖବର ମୁଁ ଆପଣଙ୍କୁ ଜଣେଇ ଦଉଛି, ଆଧାର ସହିତ ଲିଙ୍କ କରିବାର ଯେକୌଣସି ଡେଡଲାଇନ, ସବୁ ଡେଡଲାଇନକୁ ସୁପ୍ରିମକୋର୍ଟ 31 ମାର୍ଚ୍ଚ ଯାଏଁ ଏକ୍ସଟେଣ୍ଡ କରିଦେଇଛି। 31 ମାର୍ଚ୍ଚ 2018 ସୁଦ୍ଧା ଆପଣଙ୍କୁ ତାର ଲିଙ୍କ କରିବାର ଅଛି, ତ କରିପାରିବେ। ତ ସଜେସନ ବକ୍ସରେ ସଜେସନ ମୁଁ ଦଉଛି ତ ସମସ୍ତଙ୍କ ପାଇଁ, ତ ଏ ପ୍ରକାର ଇ କେୱାଇସି ପାଇଁ ହଡବଡି ହୁଅନ୍ତୁ ନାହିଁ।
କୌଣସି ପ୍ରକାରର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯଦି ଲକ୍ ହେଇଯାଉଛି, ତ ଆପଣ ଯେକୌଣସି ସମୟରେ ଆପଣ ବ୍ୟାଙ୍କକୁ ଯାଇ ଆଧାର କାର୍ଡ ଦେଇ ତାକୁ ଆପଣ ଅନଲକ୍ କରିପାରିବେ। କେୱାଇସି ଦବା ଆପଣଙ୍କ ପାଇଁ ନିହାତି ଦରକାର। ଯଦି ସେଇଟା ବ୍ୟାଙ୍କରେ ଅପଡେଟ୍ ନ ହଉଛି, ତେବେ ବ୍ୟାଙ୍କ ଯଦି ତାକୁ ଟେମ୍ପରାରୀ ହିଁ ସସ୍ପେଣ୍ଡ କରିପାରିବ। ଆପଣଙ୍କ ଖାତାରେ ଟେମ୍ପରାରୀ ଆପଣ କିଛି ଟ୍ରାଞ୍ଜାକ୍ସନ କରିପାରିବେ ନାହିଁ। କିନ୍ତୁ ଆପଣଙ୍କୁ ଯେବେ ଦରକାର ଆପଣ ବ୍ୟାଙ୍କ ଯାଆନ୍ତୁ ଆଉ ସେ ଟ୍ରାଞ୍ଜାକ୍ସନକୁ ଅପଡେଟ୍ କରନ୍ତୁ। ତାକୁ ଅପଡେଟ୍ କରିବା ପାଇଁ ଆପଣ ବ୍ୟାଙ୍କ ଯାଆନ୍ତୁ ନାହିଁ। ସେକେଣ୍ଡ ଜିନିଷ, ଇ କେୱାଇସି ଯୋଉଟା କି ଫିଙ୍ଗର ପ୍ରିଣ୍ଟ ଦେଇ ଆପଣ କରୁଛନ୍ତି, ସେ ସମୟରେ ଆପଣମାନେ ଧ୍ୟାନ ରଖନ୍ତୁ ଆପଣ କଣ କଣ ଟର୍ମସ ସେ ଟିକ୍ ମାରୁଛି। କାରଣ ବହୁତ ସମୟରେ ଏହା ହୁଏ, ଆମେ କୌଣସି ଜିନିଷ ପଢୁନୁ, ଅପରେଟର ସବୁ କାମ କରିନିଏ, tick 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 tick, select all, select all, agree, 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 okay। ତ ଆମେ ତାର ଟର୍ମସ ଆଣ୍ଡ କଣ୍ଡିସନ ବିଲକୁଲ ହିଁ ପଢି ପାରୁନୁ। ତ ଇ କେୱାଇସି କରନ୍ତୁ ନାହିଁ। ଯେକୌଣସି ଜାଗାରେ ଯୋଉଠି ଯୋଉଠି ଆପଣଙ୍କର ମନେକର ମୋବାଇଲରେ ଅପରେଟରରେ ଆପଣ କରୁଛନ୍ତି, ତ ସେଇଠି ଆପଣ ପର୍ସନାଲି ୱେଟ୍ କରନ୍ତୁ। ଓଟିପି ବାଲା ଇ କେୱାଇସି ଜାନୁଆରୀ ମାସରୁ ଆରମ୍ଭ ହେଇଯିବ। ମୁଁ ଆପଣଙ୍କୁ ପୁରା ପ୍ରୋସେସ କହିବି ଆପଣ କେମିତି କରିପାରିବେ, ସେମିତି ଆପଣ ତାକୁ ଅପଡେଟ୍ କରାନ୍ତୁ। ଥାର୍ଡ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ଆପଣ ମନେ ରଖିବା ଦରକାର, ଆପଣଙ୍କ ପାଇଁ ଉଡାଇ ତରଫରୁ ଗୋଟେ ଏମ୍ ଆଧାର ଆପ୍ଲିକେସନ ଅଛି। ମୁଁ ସେ ଆଧାର ଆପ୍ଲିକେସନ ରିଭ୍ୟୁ ମଧ୍ୟ କରିଥିଲି। ଆପଣମାନେ ମୋର ପ୍ଲେ ଲିଷ୍ଟରେ ଯାଇ ଆଧାର ଲିଙ୍କରେ ଆପଣ ପ୍ଲେ ଲିଷ୍ଟରେ ପୁରା ଡିଟେଲ ପାଇଯିବେ। ଯଦି ଆପଣ ଏମ୍ ଆଧାର ୟୁଜ କରୁଛନ୍ତି, ସେଇଠି ଆପଣଙ୍କୁ ଆଉ ଗୋଟେ ଅପସନ ଦିଆଯାଇଛି ଯେ ଆପଣଙ୍କ ବାୟୋମେଟ୍ରିକ୍ସକୁ ଡିସେବଲ କରିପାରିବେ। ତ ଆଡଭାଇସ ହେଉଛି, ବର୍ତ୍ତମାନ ଯାଏଁ ଯେପର୍ଯ୍ୟନ୍ତ କିଛି ପଲିସି ଗଭର୍ଣ୍ଣମେଣ୍ଟର କ୍ଲିୟର ହେଇନି, ସେପର୍ଯ୍ୟନ୍ତ ଆପଣଙ୍କ ଫିଙ୍ଗର ବାୟୋମେଟ୍ରିକ ଅଥେଣ୍ଟିକେସନକୁ ଡିସେବଲ ରଖନ୍ତୁ। ଯୋଉ ଜାଗାରେ ଆପଣ ଏନେବଲ ଦରକାର ପଡୁଛି, ଯେମିତି ଆପଣ ଗଲେ କୋଉଠି ବ୍ୟାଙ୍କରେ ଲିଙ୍କ କରିବା ପାଇଁ କିମ୍ବା କୌଣସି ମୋବାଇଲ ଅପରେଟରରେ ଲିଙ୍କ କରିବା ପାଇଁ, ସେ ସମୟରେ ଯାଇ ଆପଣ ଆକ୍ଟିଭେଟ କରନ୍ତୁ। କାମ ସରିଲା ପରେ ଡିସେବଲ କରିନିଅନ୍ତୁ। ବହୁତ ସିମ୍ପଲ, ଷ୍ଟେପ ବାଇ ଷ୍ଟେପ ମୁଁ ସେ ଭିଡିଓରେ ଆପଣଙ୍କୁ କମ୍ପ୍ଲିଟ ଇନଫର୍ମେସନ ଦେଇଛି। ଆପଣଙ୍କୁ ମିଳିଯିବ ସେଇଠି I button. I ବଟନରେ ଯାଇ ଆପଣ ଦେଖି ନିଅନ୍ତୁ, ସେ ଭିଡିଓର ପୁରା ଲିଙ୍କ ଅଛି, ତାକୁ ଆପଣ ନିଶ୍ଚୟ ଦେଖନ୍ତୁ। ସେଇଠି ଆପଣ ପାଇଯିବେ କେମିତି ଆପଣ ତାକୁ ବାୟୋମେଟ୍ରିକ୍ସକୁ ଅନ୍ କରିପାରିବେ, ବାୟୋମେଟ୍ରିକ୍ସକୁ ଅଫ୍ କରିପାରିବେ। ତ ଏଇଟା ଗୋଟେ ବହୁତ ସେନ୍ସିଟିଭ ନ୍ୟୁଜ ଥିଲା, ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ ଥିଲା। ତ ମୁଁ ଭାବିଥିଲି ଆର ଭିଡିଓ ଆପଣଙ୍କୁ ନିହାତି ପାଇବା ଦରକାର। ମୋର ବହୁତ ଭିଡିଓ ବର୍ତ୍ତମାନ ଯାଏଁ ପେଣ୍ଡିଂ ଅଛି। ମୁଁ ଅନର 7X ର ଅନବକ୍ସିଂ ଆପଣ ପାଇବେ, ଫ୍ଲିପକାର୍ଟ ବିଲିୟନ ପ୍ଲସ ର ଅନବକ୍ସିଂ ପାଇବେ, ରେଡମି 5 ର ମଧ୍ୟ ଆପଣଙ୍କୁ ଅନବକ୍ସିଂ ମୋର ପେଣ୍ଡିଂ ଅଛି। ସବୁ ଭିଡିଓ ମୁଁ ରେକର୍ଡିଂ କରିଦେଇଛି, ଏଡିଟିଂ ପାଇଁ ଟାଇମ ଲାଗୁଛି। ତ ମୁଁ ଚାହୁଁଛି ଆପଣଙ୍କ ପାଖରେ ବେଷ୍ଟ କଣ୍ଟେଣ୍ଟ ବେଷ୍ଟ ପସିବଲ ୱେରେ ପହଞ୍ଚି ପାରୁ। ତ ମୁଁ ତା ପାଇଁ ବହୁତ ହାର୍ଡ ୱାର୍କ କରିବାକୁ ପଡୁଛି। ତ ଆଶା କରୁଛି ତାର ଆନ୍ସର ମଧ୍ୟ ଆପଣ କିଛି ହାର୍ଡ ୱାର୍କରେ ଦେବେ। ମୋ ଭିଡିଓକୁ ଆପଣ ନିଶ୍ଚୟ ଲାଇକ୍ କରନ୍ତୁ, ତଳେ କମେଣ୍ଟ ଲେଖନ୍ତୁ, ଆପଣ କୋଉ ଭିଡିଓ ଫାଷ୍ଟ ଦେଖିବାକୁ ଚାହୁଁଛନ୍ତି ନିଶ୍ଚୟ ମତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣଙ୍କୁ କଣ ଲାଗୁଛି, ଉଡାଇ ସସ୍ପେଣ୍ଡ କରିଛି ଏୟାରଟେଲ ର ଏଇ ଯୋଉ ଚାଲାକି ପଛରେ ଏୟାରଟେଲ ଲୋକର ହାତ ଅଛି ନା ଏୟାରଟେଲ ର କିଛି ପଲିସି ରହିଛି? ଗଭର୍ଣ୍ଣମେଣ୍ଟ ୟାକୁ କୋଉ ଦୃଷ୍ଟିରେ ନବା ଦରକାର? ଗଭର୍ଣ୍ଣମେଣ୍ଟ କେତେ ସିରିୟସ ଅଛି କଷ୍ଟମରଙ୍କର ଡାଟାର ସିକ୍ୟୁରିଟି ପାଇଁ, କଷ୍ଟମର ଇନଫର୍ମେସନ ସିକ୍ୟୁରିଟି ପାଇଁ? ଯୋଉ ବାରମ୍ବାର ସବୁ ଜିନିଷରେ ଡିଏଲ ସହିତ ଆଧାରକୁ ଲିଙ୍କ କରାନ୍ତୁ, ପ୍ୟାନ କାର୍ଡ ସହିତ ଆଧାରକୁ ଲିଙ୍କ କରାନ୍ତୁ, ଆକାଉଣ୍ଟ ସହିତ ଆଧାରକୁ ଲିଙ୍କ କରାନ୍ତୁ, ଇନ୍ସୁରାନ୍ସ ପଲିସି ସହିତ ଆପଣଙ୍କ ଆଧାରକୁ ଲିଙ୍କ କରାନ୍ତୁ, ସବୁ ତ ଲିଙ୍କ କରେଇନେଲୁ, ତାପରେ ଆମକୁ କଣ ଫାଇଦା ଅଛି? ଆର ଜବାବ କିଏ ଦବ? ଆପଣମାନେ ମତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଆକୁ କେମିତି ଫିଲ୍ କରୁଛନ୍ତି। ଏମିତି ତ ନାହିଁ ଯେ ଆମ ଉପରେ କିଛିଟା ଜବରଦସ୍ତି ଲଦି ଦିଆଯାଉଛି ନା ଆମେ ଦୁନିଆରେ ସମସ୍ତେ ଚୋର ଅଛୁ, କିଛି ଚୋରଙ୍କୁ ଧରିବା ପାଇଁ ଆପଣ ଜବରଦସ୍ତି ସମସ୍ତଙ୍କ ବେକରେ ଫାଶୀ ଖୁଣ୍ଟ ଝୁଲଉଛନ୍ତି। ତ ଏହାର ଆନ୍ସର ମୁଁ ନିଶ୍ଚୟ ଚାହିଁବି ଆପଣମାନଙ୍କଠୁ ଆଉ ଗଭର୍ଣ୍ଣମେଣ୍ଟଠୁ ମଧ୍ୟ। ଆପଣମାନେ ଏହାକୁ ମତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଆଉ ଭିଡିଓକୁ ସମସ୍ତଙ୍କୁ ଜଣାଇବା ପାଇଁ ନିଶ୍ଚୟ ସେୟାର କରାନ୍ତୁ, ଲୋକଙ୍କ ପାଖରେ ପହଞ୍ଚିବାକୁ ଦିଅନ୍ତୁ, ଲୋକଙ୍କ ନଲେଜ ଅପ୍ କରିବାକୁ ଦିଅନ୍ତୁ। ତିନିଟା ଜିନିଷ ଯାହା ଯାହା ମୁଁ କହିଛି ଆପଣ ତାକୁ ଫଲୋ କରନ୍ତୁ, ଆପଣଙ୍କୁ କେବେ ଅସୁବିଧା ହେବ ନାହିଁ। ଏ ସହିତ ମୁଁ ଅଖିଲ ପଟ୍ଟନାୟକ ବିଦାୟ ନେଉଛି। ଜୟ ଜଗନ୍ନାଥ, ବାଏ ବାଏ।